କୃଷ୍ଣ ପ୍ରସାଦ, 41 ଶ୍ରମିକ ଫସି ରହିଛନ୍ତି ଟନେଲ ଭିତରେ ଏବଂ ତା ଭିତରେ ଓଡ଼ିଆ ଶ୍ରମିକ ମଧ୍ୟ ରହିଛନ୍ତି ଏବଂ ଜଣେ ମଧ୍ୟ ଉମରକୋଟର। ତ କେମିତି ଦେଖୁଛନ୍ତି ଆପଣ, ଯେହେତୁ ଆଶା ବଢ଼ି ବଢ଼ି ଚାଲିଛି, ଆଜି ଶ୍ରମିକମାନଙ୍କୁ ବାହାରକୁ ଉଦ୍ଧାର କରାଯିବ, ତ ପରିବାର ଲୋକମାନେ ସେଇ ଆଶାରେ ଅଛନ୍ତି କି?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଆଜି ଯେମିତି ହେଲେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ, ଏଇ ଆଶା ନେଇ ଓଡ୍ରାଫ ଟିମ୍ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଯେତେ ଆଗକୁ ବଢି ବଢି ଚାଲିଛି, ପରିବାର ସଦସ୍ୟଙ୍କ ମନରେ ଆଶା ଓ ଉତ୍କଣ୍ଠା ସେତିକି ବଢି ବଢି ଚାଲିଛି। କିନ୍ତୁ ଗଲା 3 ଦିନ ହେଲା ଆମେ ଏଠି ଯୋଉ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଲବେଡ଼ାରେ ଯୋଉ ଆମେ ଗାଁରେ ଆସି ରହିଛୁ ଏବଂ କ୍ରମାଗତ ଭାବରେ ଆମେ ଯଦି ଖବର ପ୍ରସାର କରୁଛୁ ଏବଂ ଗତକାଲି ଠାରୁ, ଗତକାଲି ଏବଂ ତା ପୂର୍ବ ଦିନର ମାହୋଲ ଯୋଉ ଥିଲା, ଲୋକଙ୍କ ମନରେ ଯେତେ ଆଶା ଉତ୍କଣ୍ଠା ଥିଲା, ବର୍ତ୍ତମାନ ସେ ଆଶା ଉତ୍କଣ୍ଠା ଦେଖିବାକୁ ମିଳିପାରୁନାହିଁ। କାରଣ ସେମାନଙ୍କର ମନରେ ଗୋଟେ ଧାରଣା ଅଛି ଯେ 3 ଦିନ ହେଲା ଯୋଉ ଶ୍ରମିକ ଉଦ୍ଧାର ହେବେ ଉଦ୍ଧାର ହେବେ ଯୋଉ ଖବର ପ୍ରସାରିତ ହେଉଛି, କିନ୍ତୁ କୌଣସି ମାତ୍ରାରେ ଶ୍ରମିକମାନେ ଉଦ୍ଧାର ହେଇପାରୁନାହାନ୍ତି। ଏବଂ ଏଇ ମାତ୍ରାରେ ଆମ ଯୋଉ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଲବେଡ଼ାରେ ଯୋଉ ଅଛି ଆମର ଶ୍ରମିକ ଭଗବାନ ଭତ୍ରା, ଆମେ ତାଙ୍କ ପରିବାର ମାନଙ୍କ ସହିତ ଆମେ ସବୁବେଳେ ଆଲୋଚନା କରୁଛୁ ଏବଂ ତାଙ୍କ ପରିବାର କହିବା ହେଲା ଯେ ଏଇଟା ହଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା ଏବଂ ସମସ୍ତେ କୃଷି ଉପରେ ଡିପେଣ୍ଡ କରନ୍ତି ଏବଂ ସେମାନେ 3 ଦିନ ହେଲା ଗାଁ ବାଲା ସମସ୍ତ ପ୍ରକାର କାର୍ଯ୍ୟ ଛାଡି ଉତ୍କଣ୍ଠାର ସହିତ ରହିଥିଲେ ଯେ କେତେବେଳେ ଭଗବାନ ଭତ୍ରା ଟନେଲରୁ ବାହାରିବ। କିନ୍ତୁ ଏଇ ଯୋଉ ଗତ 2 ଦିନ ଧରି ସେ କାର୍ଯ୍ୟ ତ୍ୱରାନ୍ୱିତ ହେଇପାରିଲାନି। ଆଜି ମଧ୍ୟ ସେମାନଙ୍କ ମନରେ ଗୋଟେ ପ୍ରକାର ଆଶଙ୍କା ଏବଂ ଭୟ ବି ରହିଛି। ଆମେ ଯାହା ତାଙ୍କ ପରିବାର ସଦସ୍ୟ ସହ ଆଲୋଚନା କରୁଥିଲୁ, ସେମାନେ କହୁଛନ୍ତି ଯେ ଗତ 3 ଦିନ ହେଲା ଆମେ ଏଇ ଗୋଟିଏ କଥା ଶୁଣିବାକୁ ପାଉଛୁ, କିନ୍ତୁ ଆମର ଭଗବାନ ଭତ୍ରା ବା କୌଣସି ଶ୍ରମିକ ସେ ଭିତରୁ ବାହାରି ପାରୁନାହାନ୍ତି। ତ ଗୋଟିଏ ପ୍ରକାର ଆମେ ଆଜି ସକାଳେ ତାଙ୍କୁ ମଧ୍ୟ କହିଥିଲୁ ଯେ ଆଉ କିଛି ସମୟ ପରେ ବାହାରି ପାରନ୍ତି। ସେ କଥା ଶୁଣି ଟିକେ ଆଶ୍ୱସ୍ତି ହେଇଥିଲେ ଏବଂ ଏବେ ମଧ୍ୟ ସେମାନେ ଚାହିଁ ରହିଛନ୍ତି ଯେ କେତେବେଳେ ଗଣମାଧ୍ୟମରେ କେତେବେଳେ ଏଇ ଖବର ପ୍ରକାଶ ପାଇବ।
ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କ ସମ୍ପର୍କୀୟ ଲୋକମାନେ, ପରିବାର ଲୋକମାନେ ଅପେକ୍ଷାରେ ଅଛନ୍ତି କେତେବେଳେ ଟନେଲ ଭିତରୁ ସୁରକ୍ଷିତ ଭାବରେ ପରିବାର ଲୋକଙ୍କୁ ବାହାରେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ଶ୍ରମିକ କେତେବେଳେ ବାହାରକୁ ବାହାରିବେ, ସେହି ଅପେକ୍ଷାରେ ସମସ୍ତେ ରହିଛନ୍ତି। ଗାଁରେ ମଧ୍ୟ ସମସ୍ତଙ୍କ ଭିତରେ ଆଶା ସଞ୍ଚାର ହେଉଛି ଏ ଖବର ଶୁଣିବା ପରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କୃଷ୍ଣ ପ୍ରସାଦ। କୃଷ୍ଣ ପ୍ରସାଦ ପଟ୍ଟନାୟକ, ଉମରକୋଟ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।